ଏମିତି ଏକ ଗାଁ ଗଣତନ୍ତ୍ରର ସ୍ୱାଦ ଚାଖିନି, ବିକାଶ କ'ଣ ଜାଣିନି, ଶିକ୍ଷା ଏଠି ପହଞ୍ଚି ପାରିନି। ଏ ହେଉଛି ପାଳଲହଡ଼ା ବ୍ଲକ ବନ୍ଧାଭୂଇଁ ପଞ୍ଚାୟତର ପଛୁଆ ଗାଁ ଚାଉରିଆ। ପାହାଡ଼ ଉପରେ ଥିବା ଗାଁରେ ସରକାରୀ ବାବୁ, ନେତା, ମନ୍ତ୍ରୀଙ୍କର ପାଦ ପଡ଼େନି। ଗାଁକୁ ରାସ୍ତା ବି ନାହିଁ। ମୁଖ୍ୟ ରାସ୍ତାକୁ ଆସିବାକୁ ଜଙ୍ଗଲ ବାଟ ଦେଇ ଯିବାକୁ ପଡ଼େ। ବିଶୁଦ୍ଧ ପାଣି ମୁନ୍ଦାଏ ମଧ୍ୟ ମିଳେନି। ଝରଣା ପାଣିରେ ଶୋଷ ମେଣ୍ଟେ, ପରିତ୍ୟକ୍ତ ପୋଖରୀରେ ଗାଧୁଆ ପାଧୁଆ କରନ୍ତି। ଶିକ୍ଷା ବି ବିପର୍ଯ୍ୟସ୍ତ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର କି ସ୍କୁଲ ବି ନାହିଁ। ବିପଦ ସଂକୁଳ ରାସ୍ତାରେ ଜଙ୍ଗଲ ପାର ହୋଇ 1 କିଲୋମିଟର ଦୂରରେ ଥିବା ପଟାମୁଣ୍ଡ ସ୍କୁଲକୁ ଯାଇ ପାଠ ପଢ଼ନ୍ତି କୁନି କୁନି ଛାତ୍ରଛାତ୍ରୀ। ବର୍ଷା ଋତୁରେ ତ ରାସ୍ତା ବନ୍ଦ ହୋଇଗଲେ ପାଠପଢ଼ାରେ ବନ୍ଧା ହୋଇଯାଏ ଡୋରି।
ପାଣି ଆଜ୍ଞା ନାହିଁ, ଆଉ ନଳକୂପ ଗୋଟେ ଥିଲା ଯେ ନାହିଁ, ରାସ୍ତା ବି ନାହିଁ ଆମର। ଏଇ ପାଣି ଖାଇକିରି ରହୁଛୁ ଯେ ସବୁ ରୋଗ ବ୍ୟାଧି ଆମର ଯେଉଁ ମ୍ୟାଲେରିଆ ଫେଲେରିଆ ଯେଉଁ ଦୁନିଆ ହେଉଛି, କିଛି ଅସୁବିଧା ମାନେ ସବୁ ଅସୁବିଧା ଅଛି।
ତୁମେ ଚାଉଳ ପାଉଛ ନା ନାହିଁ?
ନାଇଁ।
କେତେ ଜଣ ତମ ପରିବାର ଲୋକ?
6 ଜଣ।
କେତେ ବର୍ଷ ହେଲା ପାଉନ?
ଆମେ ଟୋଟାଲ ପାଇନି।
ତମ ସ୍ୱାମୀ ପାଉଛ ନା ନାହିଁ?
ନାଇଁ।
ଛୁଆମାନେ?
ଛୁଆମାନେ ବି ନାହିଁ।
ଦୁଃଖ ଏତିକିରେ ବି ସରିନି। ଜଙ୍ଗଲରୁ କାଠ ସଂଗ୍ରହ କରି ପେଟ ପୋଷୁଥିବା ଏ ଗରିବ ଆଦିବାସୀ ମଣିଷ ପାଇଁ ସରକାରୀ ଯୋଜନା ଏକ ପ୍ରହସନ। ଆବାସ ଏଠି ଅପହଞ୍ଚ। ଭଙ୍ଗା ଘରେ ବିତୁଛି ଜୀବନ। ମାଗଣା ଚାଉଳ ପାଇବାରୁ ମଧ୍ୟ ବଞ୍ଚିତ। ସେଥିରେ ପୁଣି ଗାଁ ପିବିଡିଏ ଅଧୀନରେ ରହିଛି, ତଥାପି ବାଟ ହୋଡ଼ିଛି ବିକାଶ। ଆଜକୁ 11 ବର୍ଷ ତଳେ ଏହି ଗାଁର ଜଣେ ବ୍ୟକ୍ତି ସାମୁଏଲ ବଦ୍ରାଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଥିଲେ। ସେ ପରିବାରକୁ ବି କୌଣସି ସରକାରୀ ସହାୟତା ମିଳିନି।
ଆଜ୍ଞା, ଏ ଗାଁ ବସ୍ତିରେ କହିବାକୁ ଗଲେ ବହୁତ ଅସୁବିଧା ଅଛି। ନା ଏଠି ପାଣିର ସୁବିଧା ଅଛି, ନା ରାସ୍ତାର ସୁବିଧା ଅଛି, ନା କ'ଣ ସୁବିଧା ଅଛି। ଏଠି କିଛି ସୁବିଧା ନାହିଁ ଆଜ୍ଞା।
ଚାଉଳ?
ଚାଉଳ ବି ଆଜ୍ଞା ଅସୁବିଧା, ଆମେ ବହୁତ କଷ୍ଟରେ ଚଳୁଛୁ।
ଛାତ୍ରଛାତ୍ରୀ ମାନେ?
ଛାତ୍ରଛାତ୍ରୀ ମାନେ ଆଜ୍ଞା ଯେତେବେଳେ ସ୍କୁଲ ଯାଉଛନ୍ତି, ରାସ୍ତା ନାହିଁ। ଏପର୍ଯ୍ୟନ୍ତ ବି କିଛି ହେଇପାରିଲା ନାହିଁ। ନଦୀ ବଢ଼ୁଛି, ନଦୀ ବର୍ଷା ପାଣି ହେଲେ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରିଲେ ନାହିଁ, କିଛି ନାହିଁ। ନା ସେଇଠି ପୁଲ ଖଣ୍ଡେ ହେଇପାରୁଛି, ନା କିଛି ହେଇପାରୁଛି।
ତାଙ୍କୁ ଏବେ ଆମେ ପିଏମ୍ ଜନମନରେ ନେଇଛୁ। ଯେହେତୁ ତାର ବିକାଶ ହେଇନଥିଲା, ବିଭିନ୍ନ ଦିଗକୁ ଆମେ ଦେଖିଲୁ। ଦେଖିଲା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପିଏମ୍ ଜନମନ କାର୍ଯ୍ୟକ୍ରମ ଅଛି, ସେଥିରେ ଆମେ ପ୍ରଥମ ପର୍ଯ୍ୟାୟରେ ସେ 6ଟି ପଞ୍ଚାୟତକୁ ନେଲୁ ଏବଂ ନଗିରା, ବରଢି, ବନ୍ଧାଭୂଇଁ, ପେଚାମୁଣ୍ଡି, ସଇଡ଼ା ଏ ପଞ୍ଚାୟତ ଗୁଡ଼ିକର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏବେ ସରକାର ଯୋଜନା ଆରମ୍ଭ କରିଛନ୍ତି।
ସ୍ୱାଧୀନତାର ବର୍ଷ ବର୍ଷ ପରେ ବି ଏମିତି ଏକ ଚିତ୍ର ମନକୁ ଆନ୍ଦୋଳିତ କରିବ ନିଶ୍ଚୟ। ଦେଶର ମାନଚିତ୍ର ଭିତରେ ଏହି ଗାଁ ଅଛି କି ନାହିଁ ସେ ନେଇ ସନ୍ଦେହ ବି ଆସିଯିବ। ସରକାରୀ ସୁବିଧା ଯଦି ଏଠି ପହଞ୍ଚି ପାରୁନି, ତାହେଲେ କିଏ ପାଉଛି ଯୋଜନାର ଲାଭ? ନା ସମୃଦ୍ଧ ଅଞ୍ଚଳକୁ ଅଧିକ ସମୃଦ୍ଧ କରି ବାବା ନେଉଛନ୍ତି ସରକାର? ଅନୁଗୁଳ ଜିଲ୍ଲା ପାଳଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।